ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପ୍ରିୟ ସହପାଠୀ ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ଦିବସରେ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଉପରେ କିଛି କହିବାକୁ ଯାଉଅଛି। ସନାତନ ଧର୍ମର ମହାନ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ ନିଜର ଚିନ୍ତା ଏବଂ ଚେତନାରେ ସମଗ୍ର ବିଶ୍ୱକୁ ଚକିତ କରିଥିଲେ। ନିଜର ପ୍ରଚଣ୍ଡ ଜ୍ଞାନ ଏବଂ ବାସ୍ତବବାଦୀ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତିଫଳନ ନିମିତ୍ତ ସେ ଊନବିଂଶ ଶତାବ୍ଦୀର ଭାରତୀୟ ନବଜାଗରଣରେ ଏକ ମାଇଲ ସ୍ତମ୍ଭ ରୂପେ ପରିଗଣିତ ହେଉଥିଲେ। 1863 ମସିହା ଜାନୁଆରୀ ମାସ 12 ତାରିଖରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ। ସେ କଲିକତା ବିଶ୍ୱବିଦ୍ୟାଳୟରୁ କୃତିତ୍ୱର ସହିତ ବିଏ ପାସ୍ କରିଥିଲେ। ବିଏ ପାସ୍ କଲା ପରେ ପରିବାରର ପରିପୋଷଣ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ସେଥିପାଇଁ ସେ କିଛି ଦିନ ଶିକ୍ଷକତା କଲେ। ପାଶ୍ଚାତ୍ୟ ଦର୍ଶନରେ ପ୍ରଭାବିତ ନରେନ୍ଦ୍ର କଲିକତାର ବହୁ ବିଦ୍ୱାନଙ୍କୁ ପ୍ରଶ୍ନ କରୁଥିଲେ, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? କାହାରି ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। 1880 ମସିହାରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ତାଙ୍କର ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ହୋଇଥିଲା। ରାମକୃଷ୍ଣ ପରମହଂସଙ୍କଠାରୁ ସନ୍ତୋଷଜନକ ଉତ୍ତର ଶୁଣି ସେ ତାଙ୍କୁ ନିଜ ଗୁରୁ ବୋଲି ମାନିନେଲେ। ନରେନ୍ଦ୍ର ଗୁରୁଙ୍କ ଶିକ୍ଷାରେ ନିର୍ବିକଳ୍ପ ସମାଧି ଲାଭ କଲେ। ଏହାପରେ ସେ ସ୍ୱାମୀ ବିବେକାନନ୍ଦ ରୂପେ ପରିଚିତ ହୋଇଥିଲେ। 1893 ମସିହା ଆମେରିକାର ଚିକାଗୋ ସହରରେ ଆୟୋଜିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦେଇ ସନାତନ ଧର୍ମ ଉପରେ ଏକ ସଂକ୍ଷିପ୍ତ ଅଭିଭାଷଣ ଦେବା ପାଇଁ ଅନୁମତି ପାଇଲେ। ତାଙ୍କର ପ୍ରାରମ୍ଭିକ ସମ୍ବୋଧନ ଥିଲା, ଆମେରିକାର ଭାଇ ଓ ଭଉଣୀମାନେ। ଏହି ସମ୍ବୋଧନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେହି ସମ୍ମିଳନୀରେ ସନାତନ ହିନ୍ଦୁ ଧର୍ମର ମହତ୍ତ୍ୱ ପ୍ରତିପାଦନ କରି ସେ ସମସ୍ତଙ୍କୁ ନିବେଦନ କରି କହିଥିଲେ, ସାହାଯ୍ୟ କର, ମାତ୍ର କଳହ କର ନାହିଁ। ଆଚରଣ କର, ମାତ୍ର ଧ୍ୱଂସ କର ନାହିଁ। ସୌହାର୍ଦ୍ଦ୍ୟ ଏବଂ ଶାନ୍ତିର ଜୀବନଯାପନ କର, ମାତ୍ର ବିବେକର ନୁହେଁ। ଭାରତକୁ ଫେରିଆସି ଗୁରୁ ରାମକୃଷ୍ଣଙ୍କ ସ୍ମୃତିରେ ଆଶ୍ରମ ପ୍ରତିଷ୍ଠା କରି ମାନବ ସେବାରେ ବିବେକାନନ୍ଦ ନିଜକୁ ନିୟୋଜିତ କଲେ। ତାଙ୍କର ଆଦର୍ଶ ଓ ବାଣୀରେ ବିଶେଷ କରି ଯୁବ ସମ୍ପ୍ରଦାୟ ଉଦ୍ବୁଦ୍ଧ ହେଲେ। ଅଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ ଇତ୍ୟାଦିରୁ ଭାରତୀୟମାନଙ୍କୁ ମୁକ୍ତ କରାଇବା ଲକ୍ଷ୍ୟରେ ସେ ଆଗେଇ ଚାଲିଲେ। ଶେଷରେ 1902 ମସିହା ଜୁଲାଇ ମାସ 4 ତାରିଖରେ ଶିଷ୍ୟମାନଙ୍କ ଗହଣରେ ଧ୍ୟାନମଗ୍ନ ହୋଇ ସେହି ଅବସ୍ଥାରେ ପରମାତ୍ମା ପ୍ରାପ୍ତ ହେଲେ ସ୍ୱାମୀ ବିବେକାନନ୍ଦ। ଭାରତ ମାତାର ଏହି ସୁଯୋଗ୍ୟ ସନ୍ତାନ ସମଗ୍ର ବିଶ୍ୱକୁ ଭାରତୀୟ ସଂସ୍କୃତିର ହିନ୍ଦୁ ଧର୍ମ ବା ସନାତନ ଧର୍ମର ଜ୍ୟୋତିରେ ଦୀପ୍ତିମନ୍ତ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ସ୍ୱାମୀ ବିବେକାନନ୍ଦଙ୍କର ଜ୍ଞାନ, ପାଣ୍ଡିତ୍ୟ, ବୁଦ୍ଧିମତ୍ତା, ତୀକ୍ଷ୍ଣ ସ୍ମୃତିଶକ୍ତିକୁ ସମ୍ମାନ ଜଣାଇବାକୁ ଯାଇ ଯୁବକମାନେ ଏବଂ ଆମ ଦେଶର ନାଗରିକମାନେ ତାଙ୍କ ପଥକୁ ଅନୁକରଣ କରି ଦେଶ ମାତୃକାର ସେବାକୁ ନିଜକୁ ଉତ୍ସର୍ଗ କରିପାରିଲେ ସେ ଦେଖିଥିବା ସ୍ୱପ୍ନ ସାକାର ହୋଇପାରିବ। ଆଜି ଏହି ମହାଯୋଗୀ ମହାପୁରୁଷଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ।